ବିପୁଳ ପରିମାଣର ଭାଙ୍ଗ ଜବତ ଓ 4 ଜଣ ଅଭିଯୁକ୍ତ ଗିରଫ। ଗୁରୁବାର ଦିନ ସନ୍ଧ୍ୟାରେ ଭାଙ୍ଗ ଭର୍ତ୍ତି ଦୁଇଟି ଗାଡ଼ି ପାଟପୁର ପୋଲିସ ଜବତ କରି 4 ଜଣଙ୍କୁ ଗିରଫ କରିଛି। ସନ୍ଧ୍ୟା ସମୟରେ ଏକ Bolero pickup van OD 02 H 1558, passenger Bolero number OD 02 BG 7168 ଯୋଗେ କାହ୍ନୁଚରଣ ସାହୁ, ନିରଞ୍ଜନ ପାଟଯୋଶୀ, ସୁକାନ୍ତ ବାରିକ ଏବଂ ସୁକାନ୍ତ ସାହୁଙ୍କୁ ଭାଙ୍ଗ ଭର୍ତ୍ତି ବୋଲେରୋ ପିକଅପକୁ ନେଇ ଗଜପତି ଜିଲ୍ଲାରୁ ପୁରୀ ଅଭିମୁଖେ ବାହାରିଥିଲେ। ହେଲେ ରାସ୍ତାରେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ଦୁଇଟି ପୃଥକ ଭାବେ ଚେକପୋଷ୍ଟ କରାଯାଇଥିଲା। ଭାଙ୍ଗ ମାଫିଆମାନେ ସେହି ରାସ୍ତା ଦେଇ ଆସୁଥିବା ବେଳେ ପୋଲିସ କବଜାରେ ପଡ଼ିଯାଇଥିଲେ। ସେମାନଙ୍କ ଗାଡ଼ିରୁ ଜବତ ହୋଇଥିବା ଭାଙ୍ଗ 33ଟି ବସ୍ତାରୁ 1011 କେଜି 400 ଗ୍ରାମ ଏବଂ ଦୁଇଟି ମୋବାଇଲ ସହ ନଗଦ 11,800 ଟଙ୍କା ଏବଂ ଅନ୍ୟ ଏକ ଗାଡ଼ିରେ 12ଟି ବସ୍ତାରୁ 370 କେଜି 600 ଗ୍ରାମ ଭାଙ୍ଗ ଏବଂ ଦୁଇଟି ମୋବାଇଲ ସହ ନଗଦ 14,200 ଟଙ୍କା ଜବତ ହୋଇଛି।
ଏସବୁ ଗିରଫ କରାହେଇଛି, କେତେ ଟଙ୍କା ଧରାହେଇଛି, କେଉଁ ଜାଗାରେ?
କାଲି ସନ୍ଧ୍ୟାରେ ଆମର ଦୁଇ ଜାଗାରେ ବ୍ଲକିଂ ଲାଗିଥିଲା। ଏଇ ବ୍ଲକିଂରେ ଆମେ ଦୁଇଟି ଗାଡ଼ି, ଗୋଟେ ବୋଲେରୋ ପିକଅପ୍ ଆଉ ଗୋଟେ ପାସେଞ୍ଜର ବୋଲେରୋ, ଦୁଇଟାକୁ ଡିଟେନ୍ କରିଥିଲୁ ଏବଂ ସର୍ଚ୍ଚ କରିବାରୁ ସେଥିରୁ 13 କୁଇଣ୍ଟାଲ 82 କେଜି ଭାଙ୍ଗ ବାହାରିଥିଲା ଏବଂ ତାଙ୍କ ପାଖରୁ 25,000 ଟଙ୍କା ଜବତ କରାହେଇଛି। 4 ଜଣ ମୁଦୁଲା, ଯେଉଁମାନଙ୍କ ଘର 3 ଜଣଙ୍କର ଡେଲାଙ୍ଗର ଆଉ ଜଣଙ୍କର ପୁରୀ, 4 ଜଣଙ୍କୁ ଡିଟେନ୍ କରାହେଇଛି। ସେଇ ସଂକ୍ରାନ୍ତରେ ଦୁଇଟି କେସ୍ ରୁଜୁ ହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କେମିତି କ'ଣ ସେମାନେ ନେଉଥିଲେ ସାର୍? କୋଉଠୁ କୁଆଡ଼େ ନେଉଥିଲେ?
ସେମାନେ ଗଜପତିରୁ ପୁରୀ ଭାଙ୍ଗ ଚାଲାଣ କରୁଥିଲେ, ଯେଉଁଟାକି ଆମେ ବ୍ଲକିଂ ସମୟରେ ତାଙ୍କୁ ଧରିଥିଲୁ।
ସାର୍, ଯେଉଁ 45 ବସ୍ତା ଭାଙ୍ଗର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ।
ସାର୍,
ଗାଡ଼ି ଜବତ କରାଯାଇଛି?
ଗୋଟେ ପାସେଞ୍ଜର ବୋଲେରୋ ଆଉ ଗୋଟେ ବୋଲେରୋ ପିକଅପ୍।
ସାର୍, ସେମାନଙ୍କୁ
ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ଏସ୍ଆଇ ଟୁନା ପିଡ଼ିକା ଏବଂ ଏସ୍ଆଇ ଶାନ୍ତନୁ କୁମାର ଦିଗାଲ ଏବଂ ଥାନା ଷ୍ଟାଫ୍ ମଧ୍ୟ ସାମିଲ ଥିଲେ। ଏନେଇ ପାଟପୁର ଥାନାରେ କେସ୍ ନମ୍ବର 91ରେ ଏକ ମାମଲା ରୁଜୁ କରାଯାଇଅଛି।